ଘଟଗାଁ:ମସିଣାଯୋଡି ଜୁଆଙ୍ଗ ସାହି ସୋଲାର ପାଣି ପମ୍ପ ସେଟ ଅଚଳ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବେନିଦା ପଞ୍ଚାୟତ ମସିଣାଯୋଡି ଗ୍ରାମର ଜୁଆଙ୍ଗ ସାହିରେ ନିର୍ମିତ ସୋଲାର ପାଣି ପମ୍ପ ସେଟ୍ଟି ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି, ଯଦ୍ୱାରା ସାହିରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ସାହିର 500 ଲୋକ ନିର୍ଭର କରୁଥିବା ଏହି ସୋଲାର ପାଣି ପମ୍ପକୁ ତୁରନ୍ତ ମରାମତି କରିବାକୁ ସାହି ବାସିନ୍ଦା ବ୍ଲକ ପ୍ରଶାସନଠାରେ ଦାବି କରିଛନ୍ତି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଉ ବହୁତ ଦିନ ହେଲାଣି ଖରାପ ଅଛି, ଏରା ଜମା ଚାଲୁନି।